ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜଳବାୟୁ ବିଷୟରେ, ଯାହାକୁ ଆମେ ଇଂଲିଶରେ କ'ଣ କହିଥାଉ? କ୍ଲାଇମେଟ୍ ଆମେ କହିଥାଉ। ଆଜି ଆମେ ବିଶେଷତଃ ଭାବରେ ଇଣ୍ଡିଆର କ୍ଲାଇମେଟ୍କୁ ହିଁ ଡିସ୍କସନ୍ କରିବା। ଆଲଙ୍ଗ ୱିଥ୍ ଆମେ ଦେଖିବା ବି ମଧ୍ୟ, ଯେତେବେଳେ ଆମେ ଗ୍ଲୋବ୍ସକୁ ଯିବା, କେଇଠି କେମିତିକା କ୍ଲାଇମେଟ୍ ମାନେ ଆସିଥାଏ ବା କ୍ଲାଇମେଟ୍ କେମିତି ରହିଛି, ତ ସେ ବିଷୟରେ ଆମେ ଗ୍ଲୋବ୍ସରୁ ହିଁ ଅଧିକ ବୁଝିବା। ତ ଗ୍ଲୋବ୍ସ ଯେତେବେଳେ ଆମେ ଦେଖିବା, ତ ଓଭିୟସଲି ଆମେ ବ୍ରିଫଲି ନହେଲେ ବି ହାଲକାଲି ବି ମଧ୍ୟ ଆମେ ପୁରା ପୃଥିବୀର କେମିତି କ୍ଲାଇମେଟ୍ ରହୁଛି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ତ ଫାଷ୍ଟ ଆମେ ଯେହେତୁ ଇଣ୍ଡିଆ କଥା ଉଠେଇଛେ, ତ ଇଣ୍ଡିଆ କଥା ଆମେ ଡିସ୍କସନ୍ କରିନେବା କିଛି। ଦେଖନ୍ତୁ, ଇଣ୍ଡିଆରେ ଆମର ଯେଉଁ କ୍ଲାଇମେଟ୍ ମାନେ ଉପଲବ୍ଧି ହେଇଥାଏ ବା ପରିଲକ୍ଷିତ ହେଇଥାଏ, ବା କ୍ଲାଇମେଟ୍ ଯେଉଁ ଥାଏ, ଉପସ୍ଥିତି କ୍ଲାଇମେଟ୍ ମଧ୍ୟ ଆମେ କହିପାରିବା, ତ ସେ କ୍ଲାଇମେଟ୍ ଆମର monsoon climate. Okay, monsoon means ମୌସୁମୀ ଜଳବାୟୁ। ତ ମୌସୁମୀ ଜଳବାୟୁ ବା ମୁନସୁନ୍ କାହିଁକି କୁହାଯାଏ? ଦେଖନ୍ତୁ, ତ ୱାର୍ଡ଼ ମୁନସୁନ୍, ଦେଖନ୍ତୁ, ମୁନସୁନ୍ ଇଏ ହେଉଛି ଆରବିକ୍ ୱାର୍ଡ଼। ତ ମୁନ୍ ମାନେ ଏଠି ମୁନସୁନ୍ର ମିନିଂ ହେଉଛି ସିଜନ୍। ଓକେ, ଆପଣ ଜାଣିଥିବେ କି ଇଣ୍ଡିଆରେ ଯେଉଁ ଜଳବାୟୁ ପରିଲକ୍ଷିତ ହୁଏ ବା ବହିଥାଏ ବା ଆମକୁ ଯେଉଁ ଆମେ ଯେଉଁ ମାନେ କ'ଣ ଆମେ କ୍ଲାଇମେଟ୍ରେ ଯେଉଁ କ୍ଲାଇମେଟ୍ରେ ଆମେ ରହିଥାଉ, ସିଏ କ'ଣ ହେଇଥାଏ? ମାନେ ଋତୁକାଳୀନ ହେଇଥାଏ ବା ସିଜନାଲ୍ ହେଇଥାଏ। ଆପଣ ଦେଖିବେ, ଶୀତ ଦିନର ଗୋଟେ, ବର୍ଷା ଦିନର ଗୋଟେ ଏବଂ ଗରମ ଦିନରେ ମଧ୍ୟ ଆମେ ଆଉ ଗୋଟେ ଜିନିଷ, ଆମେ ଅଲଗା ଗୋଟେ କ୍ଲାଇମେଟ୍ ଆମେ ଫିଲ୍ କରିଥାଉ। କିନ୍ତୁ ମୁଁ ଏଇଠି ଆପଣଙ୍କୁ ଗୋଟେ ଜିନିଷ କ୍ଲିଅର୍ କରିନେବା ପାଇଁ ଚାହିଁବି କି କ୍ଲାଇମେଟ୍ ଏବଂ ୱେଦର ବିଷୟରେ ମାନେ ଆପଣଙ୍କୁ ଡିଫରେନ୍ସ କ'ଣ। ତ ଆପଣଙ୍କୁ ଯଦି କେହି କେବେ ପଚାରନ୍ତି କି କ୍ଲାଇମେଟ୍ ଏବଂ ୱେଦରରେ କିଛି ଡିଫରେନ୍ସ ଅଛି କି ନାହିଁ, ତ ଓଭିୟସଲି ଏଠି ବହୁତ ବଡ଼ ଡିଫରେନ୍ସ ଅଛି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି କ୍ଲାଇମେଟ୍ ମିନ୍ସ ମାନେ ପୁରା ମାନେ ଓଭର the period, ମାନେ ଓଭର the year ବି ମଧ୍ୟ କହିପାରିବେ, ଓଭର the period ଆପଣ କହିପାରିବେ। ଯେଉଁ କ୍ଲାଇମେଟ୍ ଆମକୁ ବା ଯେଉଁ ଜଳବାୟୁ ଆମକୁ ପରିଲକ୍ଷିତ ହେଇଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କ୍ଲାଇମେଟ୍ କହିଥାଉ। କିନ୍ତୁ ୱେଦର କ୍ଷେତ୍ରରେ ଗୋଟେ ସର୍ଟ ଟାଇମ୍ ପାଇଁ, ଲେଟ୍ ମୋତେ ଆପଣ ଆଜି କଲ୍ କରୁଛନ୍ତି, ତ ଆପଣ ମୋତେ ସେଠି ଆପଣ ପଚାରିବେନି କି ଆଜି କ୍ଲାଇମେଟ୍ କେମିତି ଅଛି, ଆପଣ ମୋତେ ପଚାରିବେନି। କାହିଁକିନା ଅଲରେଡ଼ି ଆପଣଙ୍କୁ you have to know କି ମାନେ ମୁଁ ଏ ଯେଉଁ ଏରିଆରେ ରହୁଛି, ତ ସେ ଏରିଆରେ କ୍ଲାଇମେଟ୍ କେମିତି, ଓଭିୟସଲି ମୁଁ ଆଗରୁ କହିଥିବି ୟା ଆପଣ ଜାଣିଥିବେ, କେଉଁଠୁ ବି ହେଲେ ତ ଜାଣିଥିବେ। ଓକେ, କିନ୍ତୁ ଆପଣ ମୋତେ ସେଦିନ କ୍ଲାଇମେଟ୍ ଯଦି ପଚାରି ଦିଅନ୍ତି, ତାହେଲେ ମୁଁ ଆପଣଙ୍କୁ ସେଠି କ'ଣ କହିବି? ହଁ, ଇଏ କ୍ଲାଇମେଟ୍ ଯେମିତି ସେମିତି, ମୁଁ ସେଇଟା କହିବି। କିନ୍ତୁ ଆପଣ ଯଦି ମୋତେ ୱେଦର କଥା ପଚାରୁଛନ୍ତି, ତାହେଲେ ମୁଁ କ'ଣ କହିବି କି ହଁ, ଆଜି ୱେଦର କୁଲ୍ ଅଛି କି ଆଜି ମାନେ ମେଘୁଆ ପାଗ ଅଛି କି ଅତି ଟାଣ ଖରା କରିଛି। ମାନେ ମୁଁ ଯେଉଁ ଟାଇମ୍ରେ ଆପଣ ମୋତେ ଫୋନ୍ କରିଛନ୍ତି, ମୁଁ ସେଇ ଟାଇମ୍ କଥା କହୁଛି ବା ସେଇ ଗୋଟେ ସର୍ଟ ଟାଇମ୍, ମାନେ ଘଣ୍ଟେ 2 ଘଣ୍ଟାର ଡିଫରେନ୍ସ ୟା ଗୋଟେ ଦିନ, ଆଖିର ଗୋଟେ ଦିନ ବି ଆମେ ନେଇନେବା, ଗୋଟେ ଦିନର କଥା ହିଁ ମୁଁ କହିବି। ଇଭେନ୍ଚୁଆଲି ଯଦି ଆମେ ଦେଖନ୍ତୁ, ଯେମିତିକି ଆମର ଅମ୍ଫାନ ଯାଇଥିଲା, ଏଇ ରିସେଣ୍ଟଲି ଅମ୍ଫାନ ଯାଇଛି, ତ ଅମ୍ଫାନ ପାଇଁ 2-3 ଦିନ ପାଗ ଆମର ଖରାପ କରିଥିଲା। ଆପଣ ଯେବେ ଦେଖିଥିବେ କି ନ୍ୟୁଜ୍ରେ ରିପୋର୍ଟିଂ କରାଯାଏ କି ସମଥିଙ୍ଗ କରାଯାଏ, ଦେଖନ୍ତୁ, ସେଠି ସବୁବେଳେ ବାରମ୍ବାର କୁହାଯାଏ କି ସେଠି ୱେଦର ହେଲା, ୱେଦର ସେ ମାନେ 4-5 ଦିନ ବିଗିଡ଼ି ରହିବ ବା ବିଗିଡ଼ି ଯିବ କି ଖରାପ ରହିବ, ୱେଦର ଖରାପ ରହିବ ବୋଲି କୁହାଯାଏ। କେବେ କ୍ଲାଇମେଟ୍ ଖରାପ ରହିବ ବୋଲି କୁହାଯାଏ ନାହିଁ। ସବୁବେଳେ ୱେଦର ଖରାପ ରହିବ ବୋଲି କୁହାଯାଏ। ଏବଂ ଆମର ଯେଉଁ ମାନେ କ'ଣ ଫୋରକାଷ୍ଟ ହୁଏ, ୱେଦର ଫୋରକାଷ୍ଟ ହୁଏ, କେବେ କ୍ଲାଇମେଟ୍ ଫୋରକାଷ୍ଟ ହୁଏ ନାହିଁ। ଆପଣ ଯେମିତି ଦେଖିଥିବେ କି ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ଆମର କ୍ଲାଇମେଟ୍ର ସବୁ କେଉଁ କେଉଁ ଇଏରେ ହୋଇଥାଏ, ତ ସେଠି ୱେଦର ରିପୋର୍ଟ ଦେଇଥାଏ କି ଆଜିର ୱେଦର ରିପୋର୍ଟ ଏଇଆ। ଇଭେଣ୍ଚୁଆଲି ମୋବାଇଲରେ ବି ଆପଣ ଦେଖିଥିବେ, ୱେଦର ରିପୋର୍ଟ ଆସେ, ମାନେ ଗୋଟେ ସର୍ଟ ଟର୍ମ ପର୍ଯ୍ୟନ୍ତ, ମାନେ ସର୍ଟ ଟାଇମ୍ଟାକୁ ଆମେ ୱେଦର କହିଥାଉ। କିନ୍ତୁ କ୍ଲାଇମେଟ୍ ଯଦି ମୁଁ ଆପଣଙ୍କୁ କହିବି କି ଆମେ ଓଡ଼ିଶାରେ ରହୁଛେ, ଓକେ, ତ ଓଡ଼ିଶାରେ କ୍ଲାଇମେଟ୍ କେମିତିକା? ମାନେ ମିଡ଼ିୟମ୍ ଧରଣର କ୍ଲାଇମେଟ୍, ମାନେ ଆମର ଏତେ ଗରମ ନୁହେଁ କି ଏତେ ଶୀତ ନୁହେଁ। କିନ୍ତୁ ଆପଣ କାଶ୍ମୀର ପଳେଇ ଯାଆନ୍ତୁ, ତ କାଶ୍ମୀରର କ୍ଲାଇମେଟ୍ କେମିତିକା? ସବୁବେଳେ କୁଲ୍ କ୍ଲାଇମେଟ୍। ଆପଣ ରାଜସ୍ଥାନ ପଳେଇ ଆସନ୍ତୁ, ରାଜସ୍ଥାନରେ ସବୁବେଳେ ହଟ୍ କ୍ଲାଇମେଟ୍। ଇଭେଣ୍ଚୁଆଲି ଦିନେ ଯଦି କାଶ୍ମୀରରେ ଅତ୍ୟଧିକ ଗରମ ହେଇଛି, ତ ପାଖାପାଖି ଗରମ ଦିନରେ କାଶ୍ମୀରର କ୍ଲାଇମେଟ୍ 20 to 25 degree Celsius ରୁହେ। ତ ଅତ୍ୟଧିକ ଗରମ ହେଇଛି, ପାଖାପାଖି 25 କ୍ରସ୍ କରିଯାଇଛି। ତାଙ୍କ ମାନେ କେହି ଜଣେ ସାଙ୍ଗ କେଉଁଠି ଫୋନ୍ କରୁଛନ୍ତି, ଆମର ତାମିଲନାଡ଼ୁରୁ ଫୋନ୍ କରୁଛନ୍ତି, କାଶ୍ମୀରକୁ ଫୋନ୍ ଯାଇଛି। ତ ତାମିଲନାଡ଼ୁରେ ଥିବା ପିଲାଟି ପଚାରୁଛନ୍ତି କି ଆଜି ତୁମର ସେଠି ୱେଦର କେମିତି ଅଛି? ତ ଯେଉଁ କାଶ୍ମୀରରେ ସାଙ୍ଗଟି ଅଛି, ତ ସେ କହିବ, ଆରେ ୟାର, ଆଜି ଆମର ଏଠି 27-28 ଡିଗ୍ରୀ ସେଲସିୟସ୍ ଧରି ନେଇଛି ଟେମ୍ପରେଚର। ତ ଯିଏ ତାମିଲନାଡ଼ୁରେ ଅଛନ୍ତି, ତ ସିଏ କନଫ୍ୟୁଜନ୍ ହେବେ କି 27-28 ଡିଗ୍ରୀରେ ତ ଆମକୁ, ମାନେ ଶୀତ ଦିନରେ ଆମର ଟେମ୍ପରେଚର 27-28 ଡିଗ୍ରୀ ରୁହେ, ତ ସେଠି କେମିତିକା ମାନେ ଏତେ ଶୀତ ଫିର୍ ବି ତାଙ୍କୁ ଏତେ ଗରମ ଲାଗୁଛି? ତ ବଟ୍ ଦେଖନ୍ତୁ, ସେମାନେ ସେ କ୍ଲାଇମେଟ୍ରେ ରହିଛନ୍ତି, ମାନେ ତାଙ୍କୁ 20 କ୍ରସ୍ କରିବ ମାନେ ତାଙ୍କୁ ଗରମ ଲାଗିବା ଷ୍ଟାର୍ଟ ହେଇଯିବ। କିନ୍ତୁ ଆମେ ଯେଉଁ କ୍ଲାଇମେଟ୍ରେ ରହୁଛେ, ଆମର ଯଦି ସେଠି 50 ପାଖାପାଖି ପର୍ଯ୍ୟନ୍ତ ଯାଇ ପହଞ୍ଚିଯିବ, ଫିର୍ ବି ଆମକୁ ଏତେଟା ହଟ୍ ଲାଗିବନି। ଇଭେଣ୍ଚୁଆଲି 45-46 କ୍ରସ୍ କରିଗଲା ମାନେ ଆମକୁ ଗରମ ଲାଗେ, ବଟ୍ ଆମେ ଆଡ଼ଜଷ୍ଟ କରିପାରିବା, କାହିଁକିନା ଆମ ବଡି ସେଇ ଜିନିଷକୁ କ'ଣ କରିନେଇଛି, ଆଡ଼ଜଷ୍ଟ କରିନେଇଛି। ଆମେ ସେସବୁ ଜିନିଷ ବା ସହଣୀୟ ହେଇଯାଇଛି ଆମ ବଡ଼ିରେ, ଆମେ ତାକୁ ମଧ୍ୟ ସହିପାରିବା। I Hope କି ଆପଣଙ୍କର ଯେଉଁ ୱେଦର ଏବଂ କ୍ଲାଇମେଟ୍ ବିଷୟରେ ଯେଉଁ ଡାଉଟ୍ ଥିବ, ମେ ବି ପିଲାଙ୍କର ଡାଉଟ୍ ଥିବ, ତ ସେ ଡାଉଟ୍ ଆପଣଙ୍କର କ୍ଲିୟର ହେଇଥିବ। ବର୍ତ୍ତମାନ ଆଉ ଗୋଟେ ଜିନିଷ କ୍ଲିୟର କରିବାର ଟାଇମ୍ ଆସିଯାଇଛି, ଯେଉଁଟା ହେଉଛି ଆମର ମନସୁନ୍, ମୌସୁମୀ ଜଳବାୟୁ ଆମେ କହିଥାଉ। ମନସୁନ୍ କ୍ଲାଇମେଟ୍ ବୋଲି ଆମେ କହିଥାଉ ବା ମୌସୁମୀ ଜଳବାୟୁ ବୋଲି ଆମେ କହିଥାଉ। କାହିଁକି ଆମେ ଏହାକୁ ମୌସୁମୀ ଜଳବାୟୁ ବୋଲି ଆମେ କହୁଛେ? ଆମେ ଦେଖିଲେ ଏହା ଋତୁକାଳୀନ ବା ସିଜନାଲ ଆମେ ଦେଖିଲେ। ବଟ୍ ଆପଣ ଦେଖନ୍ତୁ କି ଯେଉଁ ଭାରତର କ୍ଲାଇମେଟ୍ ହେଲା, ତ କ'ଣ ହୁଏ, ସେ ଜାଗାରୁ ଜାଗା ଭେରି କରେ। ଦେଖନ୍ତୁ, ଲେଟ୍ ମୁଁ ଏମିତି ଭାରତର ମାନଚିତ୍ରକୁ ମୁଁ ଏମିତି କାଟିଦେଲି। ଓକେ, this is Kashmir, ଇଏ ହେଉଛି ଆମର ନର୍ଥ ଇଷ୍ଟ, ଇଏ ହେଉଛି ଆମର ଗୁଜୁରାଟ, ରାଜସ୍ଥାନ ଇଏ ଏରିଆ ଏବଂ ଇଏ ହେଉଛି ଆମର ତାମିଲନାଡ଼ୁ, କର୍ଣ୍ଣାଟକା ଇଏ। ଓକେ, ତ ଆପଣ ଜାଣିପାରୁଥିବେ, ଚାରିଟି ଦିଗ ମୁଁ କାଟିଦେଲି। ତ ଦେଖନ୍ତୁ, ଆପଣ କାଶ୍ମୀର କଥା କରନ୍ତୁ, ଅରୁଣାଚଳ ପ୍ରଦେଶ କଥା ଚିନ୍ତା କରନ୍ତୁ ଏବଂ ସିକିମ୍ ଏଇ ସାଇଡ଼୍, ମାନେ ହିମାଳୟ ରେଞ୍ଜର ସାଇଡ଼୍ ଗୁଡ଼ାକ କଥା ଆପଣ ଚିନ୍ତା କରନ୍ତୁ। ତ ସେଠି କ'ଣ ହେଇଥାଏ, ମାନେ କ'ଣ କ୍ଲାଇମେଟ୍ ସେଠି ମାନେ ଥଣ୍ଡାଳିଆ ଥାଏ। କିନ୍ତୁ ଆପଣ ସେଇ ଜାଗାରେ ଜଷ୍ଟ ୱେଷ୍ଟର୍ଣ୍ଣ ସାଇଡ଼୍କୁ ପଳେଇ ଆସନ୍ତୁ, ଇଭେନ୍ ଯଦି ଗୁଜୁରାଟରେ ବି ମଧ୍ୟ ଦେଖିବେ, ଆପଣଙ୍କୁ ବହୁତ ଗରମ, ମାନେ ରାଜସ୍ଥାନରେ ତ ଗରମ ତ ହୁଏ ଓଭିୟସଲି, ତା ସହିତ ବି କାହା ସହିତ କେଉଁଠି ବି ଗରମ ଥାଏ, ଗୁଜୁରାଟରେ ମଧ୍ୟ ବହୁତ ଗରମ ହେଇଥାଏ। ଇନ୍ the same case ଆମେ ଏଇଠି ଦେଖନ୍ତୁ, ଏଇଟା ଆମେ ଖାଲି ଗରମ କଥା କହିଲେ। ଇନ୍ the same case ଆମେ ଯଦି ବର୍ଷା କଥା ବି ମଧ୍ୟ ଚିନ୍ତା କରିବା, ତ ନର୍ଥ ଇଷ୍ଟରେ କ'ଣ ହେଇଥାଏ? ତ ହେଭି ରେନଫଲ୍ ହେଇଥାଏ। ଇନ୍ the same case ଏଠି କ'ଣ ହେଇଥାଏ? କାଶ୍ମୀରରେ କ'ଣ ହେଇଥାଏ? ସ୍ନୋଫଲ୍ ହେଇଥାଏ। ଓକେ, ହେଭି ସ୍ନୋଫଲ୍ ହେଇଥାଏ। ଏବଂ ଆପଣ ଯେତେବେଳେ ଅରୁଣାଚଳ ପ୍ରଦେଶ ଦେଖିବେ, ତ ସେଠି ହାଲକା, ଅରୁଣାଚଳ ପ୍ରଦେଶ ହାଲକା ଆପଣ ଯିବେ ଯଦି ହରିୟାଣା, ପଞ୍ଜାବ, ତ ଥୋଡ଼ା ମାନେ ଛୋଟ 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 ସ୍ନୋଫଲ୍ ହେଇଥାଏ। ଓକେ, ତା ସହିତ ଆପଣ ଯଦି ଏଇ ସାଇଡ଼କୁ ଯିବେ, ଆମର MP and Maharashtra, ଏଇ ସାଇଡ଼କୁ ଯଦି ଆପଣ ଯିବେ, ତ ଦେଖିବେ ସେଠି ମାନେ କମ୍, ମାନେ ଏତେ ବି ମାନେ ସେଲସିୟସ୍ ନୁହଁ, ପାଖାପାଖି 150 ଡିଗ୍ରୀ ସେଲସିୟସରେ ସବୁବେଳେ କ'ଣ ହେଉଛି? ବର୍ଷା ହେଉଛି। ଇନ୍ the same case ଆପଣ ଯେତେବେଳେ ତାମିଲନାଡ଼ୁ ବଗେରା ଆସିବେ, ତ ସେଠି ଆପଣ ଦେଖିବେ ତାଠୁ କମ୍ର ସେଲସିୟସରେ ମଧ୍ୟ ବର୍ଷା ହେଉଛି ବା ଟିକେ କମ୍ ବର୍ଷା ପରିଲକ୍ଷିତ ହେଉଛି। ଏବଂ ଇନ୍ the same case ଆପଣ ଯଦି କୋଷ୍ଟାଲ ଲାଇନ୍କୁ ଯିବେ, ମାନେ ସମୁଦ୍ର କୂଳିଆ ଅଞ୍ଚଳକୁ ଯିବେ, ଲେଟ୍ ମାନେ ସମୁଦ୍ର କୂଳିଆ ଅଞ୍ଚଳ ଏଇଟା। ଓକେ, ଆମ ଭାରତ ମାନଚିତ୍ର ଏଇପଟଟା ସମୁଦ୍ର କୂଳିଆ ଅଞ୍ଚଳ ନା, ଗୁଜୁରାଟ ଏପଟରୁ କହିତେ କୋଲକାତା ପର୍ଯ୍ୟନ୍ତ। ଓକେ, ତ ଆପଣ ଯଦି ସମୁଦ୍ର କୂଳିଆ ଅଞ୍ଚଳ ଯିବେ କି, ତ ଆପଣ ସବୁବେଳେ ଫିଲ୍ କରିବେ କି ତାଙ୍କ ଯେଉଁ ଏରିଆର ଟେମ୍ପରେଚର ଥାଏ ନା, ତ ସିଏ ସବୁବେଳେ କ'ଣ ହେଇଥାଏ, ମାନେ ସବୁବେଳେ କନଷ୍ଟାଣ୍ଟ ଥିଲା ଭଳିଆ ଆପଣଙ୍କୁ ଲାଗିଥାଏ। ତ ଶୀତ ଦିନରେ ଏତେ ବି ମାନେ ଟେମ୍ପରେଚର ଅଧିକା ନଥାଏ ଏବଂ ଗରମ ଦିନରେ ବି ଏତେ ବି ଅଧିକା ନଥାଏ ଏବଂ କ'ଣ ବର୍ଷା ଦିନରେ ବି ମଧ୍ୟ ମାନେ ଠିକ୍ଠାକ୍ ତାଙ୍କର ଟେମ୍ପରେଚର ଥାଏ, ମାନେ ଗୋଟେ ଆଡ଼ଜଷ୍ଟେବୁଲ୍ ଟେମ୍ପରେଚର ଥାଏ। ଆପଣ ଇନ୍ the same case ଆପଣ ଯଦି କେବେ ନର୍ଥ ଇଷ୍ଟ ଏରିଆକୁ ଯାଇଥିବେ, ଆଉ ଯେଉଁ ସେଭେନ୍ ସିଷ୍ଟର ଏରିଆ, ଯେଉଁଥିରେ କି ଆସାମ, ନାଗାଲାଣ୍ଡ, ଆମର ମଣିପୁର, ତ୍ରିପୁରା ବଗେରା ଅଛନ୍ତି, ତ ସେ ଏରିଆକୁ ଆପଣ ଯାଇଥିବେ, ତ ଆପଣ ମାନେ ବହୁତ ଇରିଟେଟ୍ ହେଇଯିବେ ଆପଣ। କାହିଁକି ନା ସେ ଏରିଆରେ 6 ମାସ ବର୍ଷା, 6 ମାସ ଖରା, ମାନେ ଖରା ଦିନରେ ବି ଆପଣ ମାନେ ସରି, 6 ମାସ ବର୍ଷା ଏବଂ 6 ମାସ ଶୀତ, ମୁଁ ଭୁଲ କହିଦେଲି। ତ ଖରା ଦିନରେ ନା ଆପଣ ବହୁତ ହେଭି ରେନ୍ ଦେଖିଥିବେ ଏବଂ ବହୁତ ମାନେ କ'ଣ ହେଇଥାଏ ନା ଘଡ଼ଘଡ଼ି ଚଡ଼ଚଡ଼ି, ମାନେ ସେସବୁ ବହୁତ ଆପଣ ଲାଇଟିଂ ବହୁତ ହେଇଥିବାର ଆପଣ ଦେଖିବାକୁ ପାଇବେ। ଏବଂ ସେ ଏରିଆକୁ ନା ଆପଣ ଯଦି ଯିବେ ନା, ତ ଆପଣଙ୍କୁ ଗୋଟେ ଡର ବି ଲାଗିବ, କାହିଁକିନା ସେ ଏରିଆ ଟିକେ ପାହାଡ଼ ହିଲି ଏରିଆ ଥାଏ, ତ ମାନେ ପାହାଡ଼ ଉଞ୍ଚା ଖାଲ, ତ ବହୁତ ମାନେ କ'ଣ ମାନେ ଗୋଟେ ଫ୍ୟୁରିୟସ୍ ଆପଣ ବି ମଧ୍ୟ କହିପାରିବେ। ତ ଏଇ ପ୍ରକାର କ'ଣ ଥାଏ, ଡିଫରେନ୍ସ ଥାଏ, ମାନେ ସବୁ ଜାଗା ମାନେ ଜାଗାଠୁ ଜାଗା ଭେରି କରିଥାଏ ବା ଜାଗାରୁ ଜାଗା ପାର୍ଥକ୍ୟ ମଧ୍ୟ ଦେଖାଯାଇଥାଏ। ଏବଂ ତା ସହିତ କ'ଣ ଥାଏ, ଋତୁକାଳୀନ ବା ସିଜିନ୍ ଟୁ ସିଜିନ୍ର ମାନେ ପରିବର୍ତ୍ତନ ହେଇଥାଏ। ଗୋଟେ ସିଜିନ୍ରେ ଅଲଗା ଏବଂ ଆଉ ଗୋଟେ ସିଜିନ୍ରେ ଅଲଗା ହେଇଥାଏ। ଆମେ ଯଦି କେଉଁ କଥା କହିବା, ମୁନସୁନ୍ କଥା କହିବା, ମୁନସୁନ୍ର ଡେଫିନେସନ୍ ମୁଁ ଆପଣଙ୍କୁ କହୁଛି। ତ ମୁନସୁନ୍ର ଡେଫିନେସନ୍ ଆପଣ ଏଇଆ ଦେଖିଲେ। ଇନ୍ the same case ଆପଣ ଯଦି ଟେମ୍ପରେଚର କଥା ଆମେ ଯିବା, ଯେମିତିକି ମୁଁ ଟେମ୍ପରେଚର କଥା କହିଲି, ତ ଟେମ୍ପରେଚର କଥାରେ ମଧ୍ୟ ଆପଣ ଦେଖନ୍ତୁ, ମାନେ ୱିଣ୍ଟରରେ ଆପଣ ଦେଖିବେ କି ରାଜସ୍ଥାନରେ ମାନେ ସମରରେ ଦେଖନ୍ତୁ, ସମରରେ ଆପଣ ଯଦି 50 ଡିଗ୍ରୀ ଅଛି, ତ ସେଠି କାଶ୍ମୀରରେ କେତେ ଥିବ? କାଶ୍ମୀରରେ ପାଖାପାଖି 20 degree to 25 degree Celsius ଥାଏ। ଇନ୍ the same case ଆପଣ ଯଦି ଦେଖିବେ ସମରରେ ଦେଖିବେ, ତ ସମରରେ ଆପଣ ଦେଖିବେ, ମାନେ ସରି, ୱିଣ୍ଟରରେ ଦେଖିବେ, ତ ୱିଣ୍ଟରରେ ହାଲକା ରାଜସ୍ଥାନରେ ହାଲକା ଡିକ୍ରିଜ୍ ହେଇଥାଏ, ପାଖାପାଖି 40 ପାଖାପାଖି ରହିଥାଏ। ଏବଂ କାଶ୍ମୀର ଆପଣ ଦେଖନ୍ତୁ -20 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପଳାଇ ଯାଇ, ସରି, -45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ପଳାଇ ଯାଇଥାଏ। ଏବଂ ଆପଣ ଦେଖନ୍ତୁ, ଏଥିସହିତ ବି ମଧ୍ୟ କ'ଣ ହେଇଥାଏ, ଭେଷ ପୋଷାକ, ଘର ରହିବା ଷ୍ଟାଇଲ୍, ଇଏ ସବୁଥିରେ ମଧ୍ୟ ଆପଣଙ୍କୁ ବହୁତ ଜ୍ୟାଦା ଡିଫରେନ୍ସ ଆପଣଙ୍କୁ ଦେଖିବାକୁ ମିଳିଥାଏ। କାହିଁକିନା ଆପଣ କାଶ୍ମୀର ଯାଆନ୍ତୁ, କାଶ୍ମୀରରେ ଆପଣ ଘର ସବୁବେଳେ କେମିତିକା ଦେଖୁଥିବେ? ଏମିତିକା ମାନେ ଭି କଟିଂର ଘର ଆପଣଙ୍କୁ ଦେଖିବାକୁ ମିଳିବ। ତାର କାରଣ ବି ମଧ୍ୟ ମୁଁ କହିବି। କିନ୍ତୁ ଆମେ ଆମ ଆଡ଼ିଆ ଘର ଦେଖିଲେ, ତ ଆମ ଆଡ଼ିଆ ଘର ଆମେ ତ ଛାତଟା ମାନେ କ'ଣ ପ୍ଲେନ୍ ଟାଇପ୍ର ଦେଖିବାକୁ ମିଳିଥାଏ। ମାନେ ଆମର ଗୋଟେ ପ୍ରପର୍ ଛାତ ଥାଏ, ଆମେ ସେ ଛାତରେ ଯାଇକି ବସା ଉଠା ଶୁଆ ଶୁଇ ସବୁକିଛି ଆମେ କରିଥାଉ। କିନ୍ତୁ କାଶ୍ମୀର କଥା ଯାଆନ୍ତୁ, କାଶ୍ମୀରରେ ଦେଖନ୍ତୁ ତ କାଶ୍ମୀରରେ ଏମିତିକା ଘର ଆପଣଙ୍କୁ ମାନେ ପାଇବେନି। ତ ଇଭେନ୍ଚୁଆଲି କାଶ୍ମୀର, ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବ, ତ ଏଇସବୁ ଜାଗାରେ ଆପଣଙ୍କୁ ସବୁ ବେସିକାଲି ଏଇସବୁ ଘର ଦେଖିବାକୁ ମିଳିଥାଏ। ମାନେ କେଉଁ ଭଳିଆ ଟାଇଲ୍ସ, ମାନେ ଆମ ଆଗ କାଳରୁ ଯେଉଁ ଥିଲା ଟାଇଲ୍ସ ଘର ବା ଚାଳ ଛପର ଘର, ଯେମିତିକା ଠିଆବାଲା ଭି କଟିଂର, ତ ସେଇ ଘର ଆପଣଙ୍କୁ ଦେଖିବାକୁ ମିଳିଥାଏ। ରିଜନ୍ କ'ଣ? କାହିଁକିନା ସେ ଏରିଆରେ ସ୍ନୋଫଲ୍ ହୁଏ। ତ ଅବଭିୟସଲି କାଶ୍ମୀରରେ ଜଣେ ଯଦି ଫ୍ଲାଟ୍ ଘର କରିଦେବ, ତ ବରଫ ଆସି କେଉଁଠି ଜମିବ? ତ ଛାତ ଉପରେ ଜମିବ। ହଁ, ସେ ଛାତ ଉପରେ କ'ଣ ମଣିଷ ସବୁ ଅଛନ୍ତି ନାହିଁ? ତ ଛାତ ଉପରେ ଆସି ଯେତେବେଳେ ଜମିବ, କ'ଣ ହେବ ଜିନିଷ? ଇନ୍ କେସ୍ ମଣିଷ କେହି ଜଣେ ରାତିରେ ଶୋଇଛନ୍ତି, ତ ମଣିଷ ଉପରେ ଆସିକି ବରଫ ଜମିଯିବ। ତ ସକାଳୁ ଉଠିଲା ବେଳକୁ ସେ ଅଲରେଡ଼ି ଢୁସ୍ ହେଇଥିବ। ତ ଓଭିୟସଲି ଛାତ ମାନେ ଭି କଟିଂରେ କଲେ ଓଭିୟସଲି ତ କେହି ଯାଇପାରିବେନି। ଇନ୍ କେସ୍ ଯଦି ସେମାନେ ବି ଯାଉଛନ୍ତି, ତ ତାଙ୍କର ଏଇ ବାଉଣ୍ଡ ଏଇ ଏରିଆକୁ ଯିବେ, ତ ଟପ୍କୁ ତ ଟୋଟାଲ୍ ଯାଇପାରିବେନି। ଏବଂ ଯେତେବେଳେ ସ୍ନୋ ବି ଇନ୍ କେସ୍ ପଡ଼ୁଛି, ତ ସେ କ'ଣ ହେଇଥିବ? ସେମିତିଆ ଖସିରି ଯିବ। କିନ୍ତୁ ଏଇ ଘର କଲେ କ'ଣ ହେବ? ମଣିଷ ତ ଯିବେ, ତା ସହିତ ଘର ବି ମଧ୍ୟ ଭୁଷୁଡ଼ି ପଡ଼ିବ, କାହିଁକିନା ବରଫ ବହୁତ ଇଏ ହେଇଥାଏ। ମୁଁ ଆପଣଙ୍କୁ କହିଥିଲି କି ଭାରତର କ୍ଲାଇମେଟ୍ ସହିତ ବି ଆମେ ହାଲକା ପ୍ରକାର ଦେଖିବା ୱାର୍ଲଡର କ୍ଲାଇମେଟ୍ କେମିତି କ'ଣ ରହୁଛି, କେଉଁ ମହାଦେଶରେ କେମିତି କ'ଣ କ୍ଲାଇମେଟ୍ ରହୁଛି, ଆମେ ସେ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ତ ସେଥିପାଇଁ ଗ୍ଲୋବ୍ସର ମଧ୍ୟ ନିହାତି ଦରକାର, କାହିଁକିନା ଗ୍ଲୋଭ୍ସ ହିଁ ଏମିତି ଗୋଟେ ଜିନିଷ ଯେଉଁଟାକି ଆମକୁ ସବୁ ଜିନିଷ ଇଣ୍ଡିକେଟ୍ କରାଇଦେବ। ତ ଦେଖନ୍ତୁ, ଗ୍ଲୋଭ୍ସ ଆପଣଙ୍କ ସାମ୍ନାରେ। ତ ଏଠି 0 ଡିଗ୍ରୀ ଆପଣ ଖୋଜନ୍ତୁ, ତ 0 ଡିଗ୍ରୀ ଆପଣଙ୍କୁ ଏଇ ଲାଇନ୍ଟା ଆପଣଙ୍କୁ 0 ଡିଗ୍ରୀ ମିଳିଯାଉଛି, ଯାହାକୁ ଆମେ କ'ଣ କହିଥାଉ? ଯାହାକୁ ଆମେ ଇକ୍ୱେଟର ବୋଲି ଆମେ କହିଥାଉ। ତ ଇକ୍ୱେଟରରୁ ଯେତେବେଳେ ଆପଣ ନର୍ଥ ୱାର୍ଡ଼ ଯିବେ ବା ଅପ୍ ୱାର୍ଡ଼ ଯିବେ, ତ ସେତେବେଳେ ଆପଣ କ'ଣ ପାଇବେ? ଟ୍ରପିକ୍ ଅଫ୍ କ୍ୟାନ୍ସର ପାଇବେ। ତ ଯେତେବେଳେ ଆପଣ ସାଉଥ୍ ୱାର୍ଡ଼ ବା ଡାଉନ୍ ୱାର୍ଡ଼ ଆସିବେ ଇକ୍ୱେଟରରୁ, ତ ଆପଣ କ'ଣ ପାଇବେ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଆପଣ ପାଇବେ। ଓକେ, ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ତ କେତେ ଡିଗ୍ରୀରେ ଥାଏ? 23.5 ଡିଗ୍ରୀରେ ଥାଏ। ତ ଆପଣ ଯେତେବେଳେ ଉପରକୁ ଯିବେ, 23 ଡିଗ୍ରୀ ପଏଣ୍ଟ 5ରେ ଆପଣ ପାଇବେ। ଦେଖନ୍ତୁ, ଇଏ ହେଉଛି 10, ଇଏ ହେଉଛି 10, 20, ତ ପାଖାପାଖି ଆପଣଙ୍କୁ ଏଇ ଲାଇନ୍ରେ କ'ଣ ମିଳିଯିବ? ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣଙ୍କୁ ମିଳିଯିବ। ତ ଆପଣ ଜାଣିଥିବେ କି ଆମ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ଯେତେବେଳେ ମୁଁ ଡିସ୍କସନ୍ ମଧ୍ୟ କରିଥିଲି, ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତର କେଉଁ କେଉଁ ରାଜ୍ୟ ଦେଇ ଯାଇଛି ମୁଁ ଆପଣଙ୍କୁ ମଧ୍ୟ କହିଥିଲି। ଏବଂ ମୋର ଆଜି ମଧ୍ୟ ରିକ୍ୱେଷ୍ଟ ରହିବ, ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତର କେଉଁ କେଉଁ ରାଜ୍ୟ ଦେଇକି ଯାଇଛି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଓକେ, ତ ଇନ୍ the same case ଆପଣ ଯେତେବେଳେ 23 ଡିଗ୍ରୀ ପଏଣ୍ଟ 5 ଆସିବେ, ତଳକୁ ଆସିବେ, ତ I means this is 10, this is 20, ତ ଏଇ ଏରିଆରେ ଯେତେବେଳେ ଆପଣ ଆସିବେ, ତ ସେତେବେଳେ ଆପଣ କ'ଣ ପାଇବେ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଆପଣ ପାଇଯିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ମନକୁ ଉଙ୍କି ମାରୁଥିବ। ଆପଣ ବହୁତ ଟାଇମ୍ ଶୁଣିଥିବେ କି ଇକ୍ୱେଟରର ପାଖ ଏରିଆକୁ ବହୁତ ଗରମ ଫିଲ୍ ହେଇଥାଏ ବା ବହୁତ ଗରମ ଲାଗିଥାଏ। କାହିଁକି ଇକ୍ୱେଟରର ମାନେ ଇକ୍ୱେଟର ଅଞ୍ଚଳକୁ ଅଧିକ ଗରମ ଲାଗିଥାଏ? ତାର ରିଜନ୍ ବି ମଧ୍ୟ ଅଛି। ଲେଟ୍ this is ପୃଥିବୀ, ତ ଏଇଟା ହେଉଛି ଆମର ଇକ୍ୱେଟର। ଓକେ, ତ ଇକ୍ୱେଟରରେ ଯେତେବେଳେ ଆମେ ସୂର୍ଯ୍ୟକିରଣ ଦେଖନ୍ତୁ, ସୂର୍ଯ୍ୟକିରଣ କ'ଣ ହେଇଥାଏ ନା ଡାଇରେକ୍ଟ ଇକ୍ୱେଟର ଉପରେ ପଡ଼ିଥାଏ। ତ ସୂର୍ଯ୍ୟରୁ ଇକ୍ୱେଟର ପାଖକୁ ଯେଉଁ ଡିଷ୍ଟାନ୍ସ ଆମେ ବି ୱାନ୍ ଟାଇପ୍ ଅଫ୍ କହିପାରିବା, ସେ ଡିଷ୍ଟାନ୍ସ ବି ମଧ୍ୟ କମ୍। ଦେଖନ୍ତୁ, ଏଇଠି ଡାଇରେକ୍ଟ ଆସିବ ସୂର୍ଯ୍ୟରେ, ଏଇଠି ଏମିତିକା ଏମିତିକା ପଡ଼ିଲା। ଇନ୍ the same case ଯଦି ମୁଁ ଏଇ ପଏଣ୍ଟ କଥା କହିବି ଏବଂ ଏଇ ପଏଣ୍ଟ କଥା କହିବି, ମାନେ ଟୋଟାଲ୍ ନର୍ଥ କଥା କହିବି ଏବଂ ସାଉଥ୍ କଥା କହିବି, ତ ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ ପାଖରୁ ରେ ଯାଇକି ପଡ଼ୁଛି ବା ଏମିତି ରେ ଯାଇକି ପଡ଼ୁଛି, ତ ଓଭିୟସଲି ତାକୁ ଟାଇମ୍ ଲାଗୁଛି ନା, ତାକୁ ଡିଷ୍ଟାନ୍ସ ବି ମଧ୍ୟ ରହୁଛି। ତାହେଲେ କ'ଣ ହେବ? ଇକ୍ୱେଟରରୁ ଯେତେବେଳେ ଆପଣ ଉପର ଉପର ଅଞ୍ଚଳକୁ ଯିବେ ଏବଂ ଇକ୍ୱେଟର ଯେତେବେଳେ ତଳ ତଳ ଅଞ୍ଚଳକୁ ଆସିବେ, ତ ସେଇ ଏରିଆରେ ଆପଣ ଦେଖିବେ କ'ଣ ଶୀତ ଅଧିକ ବା ଥଣ୍ଡା ଅଞ୍ଚଳ ଅଧିକ ପରିଲକ୍ଷିତ ହେଇଥାଏ। କିନ୍ତୁ ଇକ୍ୱେଟର ପାଖାପାଖି ଏରିଆରେ, ଏଇ ଏରିଆରେ ଆପଣ କ'ଣ ଫିଲ୍ କରିଥାନ୍ତି? ଅଧିକ ଗରମ ଫିଲ୍ କରିଥାନ୍ତି। ତ ସୂର୍ଯ୍ୟର ରଶ୍ମି ଅନୁସାରେ ଡିପେଣ୍ଡ କରୁଛି ବା ଭେରି କରିବ କ'ଣ, ସେଠି କେତେ ଥଣ୍ଡା ରହିବ ଏବଂ କେତେ ଗରମ ରହିବ। I think ଆପଣ ବୁଝିପାରୁଥିବେ କି କେମିତି ପୁରା ପୃଥିବୀର ଯେତିକି ଦେଶ ଅଛି, ତ ଏଇଠି ଆପଣ ଦେଖନ୍ତୁ, ଏଇଠି କେଉଁ ଦେଶ ଅଛି, ଏଠି କେଉଁ ଦେଶ ଅଛି, ତ ସେଇ ଦେଶ ଅନୁସାରେ ଆପଣଙ୍କୁ କ'ଣ ହେଇଥାଏ? ଅଧିକ ଗରମ ଏବଂ ଅଧିକ ଥଣ୍ଡାର ପରିଲକ୍ଷିତ ହେଇଥାଏ। ଜଳବାୟୁର ନିୟାମକ ବିଷୟରେ ଆମେ ଜାଣିବା। ଓକେ, ତ ଯେଉଁ ଜଳବାୟୁ ଆକ୍ଚୁଆଲି ଯେଉଁ ପ୍ରଭାବିତ ହେଉଛି ବା କ୍ଲାଇମେଟ୍ ଯେଉଁ ପ୍ରଭାବିତ ହେଉଛି, ତ କାହା ଦ୍ୱାରା ସେ ପ୍ରଭାବିତ ହେଉଛି, ସେସବୁ ବିଷୟରେ ମଧ୍ୟ ଆମେ ଜାଣିବା ଦରକାର। ତ ଏମିତି କିଛି ନାହିଁ ନା ମାନେ ଯେଉଁଠି ପାଇଁ ସେଠି ଜଳବାୟୁ ପ୍ରଭାବିତ ହେଇଯିବ। ତ ତା ପାଇଁ ତ ରିଜନ୍ ବି ମଧ୍ୟ ଅଛି କିଛି, କ'ଣ ପାଇଁ ସେ ପ୍ରଭାବିତ ହେଉଛି ସେ ବିଷୟରେ ମଧ୍ୟ ଆମେ ଜାଣିବା। କାହା କାହା ଦ୍ୱାରା ମଧ୍ୟ ଆମେ ମଧ୍ୟ ଜାଣିବା, ମାନେ ଆ ପାଇଁ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଦରକାର ଜଳବାୟୁ ପ୍ରଭାବିତ ହେଉଛି ଆମେ କହିପାରିବା। ଯେମିତିକି କିଛି ଗୋଟେ କରି ତିଆରି କରିବା ପାଇଁ ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଏଠି ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର ହେଉଛି ଆମେ ଏଠି ଦେଖିବା। ଯେମିତିକି ଆମେ ଲାଟିଚ୍ୟୁଡ଼୍ ଦେଖିବା, ଆଲ୍ଟିଚ୍ୟୁଡ଼୍ ଦେଖିବା, ଦେନ୍ ନିୟରେଷ୍ଟ ଟୁ ସି ଦେଖିବା, ମାନେ ସମୁଦ୍ରର ନିକଟବର୍ତ୍ତିତା ଆମେ ଦେଖିବା। ଦେନ୍ ଆମେ ଡାଇରେକ୍ସନ୍ ଅଫ୍ ୱିଣ୍ଡ ଦେଖିବା, ପବନର ଦିଗ ଆମେ ଦେଖିବା। ଦେନ୍ ସଏଲ୍ ଦେଖିବା, ମାନେ ମାଟି ଦେଖିବା ଏବଂ ଫରେଷ୍ଟ ଦେଖିବା, ଯେଉଁଟାକି ଜଙ୍ଗଲ ବା ଅରଣ୍ୟ ମଧ୍ୟ ଆମେ କହିଥାଉ। ଦେନ୍ ଓସେନ୍ କରେଣ୍ଟ ଦେଖିବା, ମାନେ ସମୁଦ୍ରର ସ୍ରୋତ। ଦେଖନ୍ତୁ, କରେଣ୍ଟ ମିନ୍ସ ଏଠି ସ୍ରୋତ। ଓକେ।
ଦେନ୍ ଆପଣ ଦେଖିବେ ରେନଫଲ୍ ଦେଖିବେ, ଯେଉଁଟାକି ବର୍ଷାର ଯେଉଁ କେତେ ବୃଷ୍ଟିପାତ, ଯାହାକୁ ଆମେ କହିଥାଉ ବୃଷ୍ଟିପାତ ଦେଖିବା। ଦେନ୍ ମାଉଣ୍ଟେନ୍ ମିନ୍ସ ପର୍ବତ ଆମେ ଦେଖିବା। Then slope of the land ଆମେ ଦେଖିବା, ମାନେ ଯେଉଁ ସ୍ଲୋପ୍ ଥାଏ। ତ ଆପଣ ଦେଖିଥିବେ ମାଟିରେ ସବୁ ମାନେ କେଉଁଠି ପ୍ଲେନ୍ ମାଟି ଥାଏ, କେଉଁଠି ଉଞ୍ଚା ଖାଲ ମାଟି ଥାଏ, ମାନେ ସ୍ଲୋପ୍ ଆମେ ଦେଖିବା। ଓକେ, ତାକୁ ସର୍ଟ ଫର୍ମରେ ମନେ ରଖିବା ପାଇଁ ଯେଉଁଟାକି ଆମର ନିଆଯାଇଛି, ସେଇଟାକୁ ଲ୍ୟାଣ୍ଡସ୍ ଫର୍ମ ବୋଲି କୁହାଯାଇଛି। ଏଲ୍ରେ ଲାଟିଚ୍ୟୁଡ଼୍, ଏରେ ଆଟିଚ୍ୟୁଡ଼୍, ଏନ୍ରେ ନିୟରେଷ୍ଟ ଟୁ ସି, ଡିରେ ହେଉଛି ଆପଣଙ୍କର ଡାଇରେକ୍ସନ୍ ଅଫ୍ ୱିଣ୍ଡ, ଏସ୍ରେ ହେଉଛି ଆପଣଙ୍କର ସଏଲ୍, ଦେନ୍ ଏଫ୍ରେ ହେଉଛି ଫରେଷ୍ଟ, ଦେନ୍ ଓରେ ହେଉଛି ଆପଣଙ୍କର ଓସେନ୍ କରେଣ୍ଟ, ଦେନ୍ ଆର୍ରେ ହେଉଛି ରେନଫଲ୍, ଦେନ୍ ଏମ୍ରେ ହେଉଛି ମାଉଣ୍ଟେନ୍, ଏସ୍ରେ ହେଉଛି slope of the land. Okay, ତ ଆପଣ ଏମିତି ବି କରିକି ମନେ ରଖିପାରିବେ। ତ ଓଭିୟସଲି ଆମେ ଏଇ ଜିନିଷକୁ ମାନେ ଲାଟିଚ୍ୟୁଡ଼୍ କ'ଣ, ଆଲ୍ଟିଚ୍ୟୁଡ଼୍ କ'ଣ, ଆମେ ଏଇସବୁ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଗୋଟେ ପରେ ଗୋଟେ। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କ'ଣ? ଲାଟିଚ୍ୟୁଡ଼୍ ବିଷୟରେ ଆମେ ଜାଣିବା। ଜଷ୍ଟ ଟିକେ ପୂର୍ବରୁ ମୁଁ ଆପଣଙ୍କୁ ପୁରା ପୃଥିବୀର ବା ଗ୍ଲୋବ୍ସ ଦେଖେଇଥିଲି, ଯେଉଁଟାକି ଆମେ ପୃଥିବୀର ମ୍ୟାପ୍ସ ମଧ୍ୟ କହିପାରିବା। ତ ମୁଁ ଆପଣଙ୍କୁ ଦେଖେଇଥିଲି, ତ ସେଠି ମୁଁ ଆପଣଙ୍କୁ ବୁଝେଇଥିଲି କି ଜିରୋ ଲାଇନ୍ କଥା, ଯେଉଁଟାକି ଆମେ ଇକ୍ୱେଟର ବୋଲି ଆମେ କହିଥାଉ। ତ ଓଭିୟସଲି ଲେଟ୍ ମୁଁ ଆପଣଙ୍କୁ ଗୋଟେ ପୃଥିବୀର ଚିତ୍ର ଡ୍ର କଲି। ଆମେ ଏମିତି ପୃଥିବୀର ଚିତ୍ର କାଟିପାରିବା। ତ ଆସ୍ତେ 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 ଆମେ ଏମିତିଆ କ'ଣ କରିପାରିବା? ଗୋଲ ବୁଲେଇବା। ତ ଯେଉଁଟାକି ଆମକୁ ପୃଥିବୀର ଚିତ୍ର ଡେଫିନେଟଲି ଆମକୁ ମିଳିଯିବ। ଓକେ, ଦେଖନ୍ତୁ, ସେଇ ପୃଥିବୀର ଚିତ୍ରରେ ଆମେ ଏଇ ଲାଇନ୍କୁ କ'ଣ କହିଥାଉ? ଏଇ ଲାଇନ୍କୁ ହିଁ ଆମେ ଲାଟିଚ୍ୟୁଡ଼୍ ବୋଲି ଆମେ କହିଥାଉ। କାହିଁକିନା ଏଇଟା ଯଦି ଆମେ ଲେଟ୍ ଏଇ ଲାଇନ୍କୁ ଆମେ ଇକ୍ୱେଟର ନେଲେ, ତ ଆପଣ ଜାଣିଛନ୍ତି 23 degree, 23.5 degree ଉପରକୁ ଆମର କ୍ୟାନ୍ସର ଥାଏ, ଟ୍ରପିକ୍ ଅଫ୍ କ୍ୟାନ୍ସର ଥାଏ ଏବଂ ତଳକୁ କ'ଣ ଥାଏ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଥାଏ। ତ ମୁଁ ଆପଣଙ୍କୁ ଯେମିତି କହିଥିଲି କି ପୂର୍ବରୁ ଇକ୍ୱେଟର ପାଖରେ ଅଧିକ ଗରମ ଏବଂ ତା ସାଇଡ଼କୁ ଗଲା ମାନେ, ଉପରକୁ ତଳକୁ ଗଲା ମାନେ ଥଣ୍ଡା ଅନୁଭବ ହୁଏ। ତ ସେଇଟାକୁ ଆମେ କ'ଣ କହିଥାଉ? ଆମେ ଲାଟିଚ୍ୟୁଡ଼୍ ବୋଲି ଆମେ କହିଥାଉ। ତ ବେସିକାଲି ଏଇ ଲାଇନ୍କୁ ଆମେ ଲାଟିଚ୍ୟୁଡ଼୍ ବୋଲି କହିଥାଉ, ଯେଉଁଟାକି ଆପଣଙ୍କର 10, 20, 30, 40, ଏପଟକୁ 10, ନର୍ଥ ଆଡ଼କୁ 10, 20, 30, 40 ଆପଣ ନେଇପାରିବେ। ଓକେ, ତା ବର୍ତ୍ତମାନ ଦେଖିବା what is altitude. Okay, ଦେଖନ୍ତୁ, ଆଲ୍ଟିଚ୍ୟୁଡ଼୍ ଆପଣ ମାନେ ଗରମ ଦିନରେ ଆପଣ ବା ପିକନିକ୍ ଟାଇମ୍ରେ ଆପଣ ଯେତେବେଳେ ଟିକେ ଟିକେ ଅଧିକ ଗରମ ହେଇଥାଏ, ତ ଆପଣ ଫେବୃଆରୀ ମାର୍ଚ୍ଚରେ ଯେତେବେଳେ ଯାଆନ୍ତି, ମାନେ ଗରମ ପଡ଼ିଯାଇଥିବ, ସେତେବେଳେ ଆପଣ କେଉଁ ପାହାଡ଼ିଆ ଏରିଆକୁ ଆପଣ picnic as a picnic spot ଆପଣ ଚୁଜ୍ କରନ୍ତି ଏବଂ ଆପଣଙ୍କର ଯେଉଁ ମାନେ ମାଉଣ୍ଟେନିଂରେ ଆପଣଙ୍କର ପ୍ରୋଗ୍ରାମିଂ ମଧ୍ୟ ଆପଣ ରଖିଥାନ୍ତି। ତ କାହିଁକି ରଖିଥାନ୍ତି? କାହିଁକି ହିଲ୍ ଷ୍ଟେସନ୍ ଲୋକ ଯାଆନ୍ତି ଗରମ ଦିନରେ? ଶୀତ ଦିନରେ ନ ଯାଇକି ଗରମ ଦିନରେ କାହିଁକି ଯାଇଥାନ୍ତି ହିଲ୍ ଷ୍ଟେସନ୍ ଏରିଆକୁ? କାହିଁକିନା ଆପଣ ଯେତେ ହାଇଟ୍ ଉପରକୁ ଯିବେ, ସେତେ ଆପଣଙ୍କର କ'ଣ ହେବ? ସେତେ ଆପଣଙ୍କୁ ଥଣ୍ଡା ଅନୁଭବ ହେବ। ତ ଆଲ୍ଟିଚ୍ୟୁଡ଼୍ ମିନ୍ସ ହାଇଟ୍। ଆପଣଙ୍କୁ ବହୁତ ଟାଇମ୍ ମ୍ୟାଥମେଟିକାଲି ଟର୍ମ ଏଇଟା, ତ ବହୁତ ଟାଇମ୍ ଆପଣଙ୍କୁ ପଚାରି ଦେଇଥିବ ଟ୍ରାଙ୍ଗେଲର ଆଲ୍ଟିଚ୍ୟୁଡ଼୍ କେତେ ବୋଲି, ତ ଆପଣ ସେଠି କନଫ୍ୟୁଜନ୍ ହେବାର ନାହିଁ। ତ ଆଲ୍ଟିଚ୍ୟୁଡ଼୍ ମିନ୍ସ ହାଇଟ୍, ମାନେ ଆପଣଙ୍କୁ ଟ୍ରାଙ୍ଗେଲର ହାଇଟ୍ ଆପଣଙ୍କୁ ମାଗିଛି। ଓକେ, ତ ଏନିୱେ, ତ ଆଲ୍ଟିଚ୍ୟୁଡ଼୍ ମିନ୍ସ ଆପଣ କ'ଣ ଜାଣିଲେ? ଆପଣ ହାଇଟ୍ ଜାଣିଲେ, ମାନେ ଯେତେ ଆପଣ ଉପରକୁ ଯିବେ, ସେତେ ଆପଣ cool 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 feel କରିବେ ବା ଯେତେ ଆପଣ ଉପରକୁ ଯିବେ, ସେତେ ଟେମ୍ପରେଚର ଡିକ୍ରିଜ୍ ହେବ। ଯେତେ ଆପଣଙ୍କର ହାଇଟ୍ ଇନକ୍ରିଜ୍ ହେବ, ସେତେ ଟେମ୍ପରେଚରରେ କ'ଣ ହେବ? ସେତେ ଟେମ୍ପରେଚର ଘଟିବ ବା ଟେମ୍ପରେଚର ଡିକ୍ରିଜ୍ ହେବ। ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଆଲ୍ଟିଚ୍ୟୁଡ଼୍ ବୋଲି ଆମେ କହିଥାଉ। ବର୍ତ୍ତମାନ ଦେଖିବା ନିୟରନେସ୍ ଟୁ ସି, ମାନେ ସମୁଦ୍ରର ନିକଟବର୍ତ୍ତୀ ଏରିଆକୁ ଆମେ ଦେଖିବା। ଦେଖନ୍ତୁ, ସମୁଦ୍ରର ନିକଟବର୍ତ୍ତୀ ଏରିଆ ମିନ୍ସ ଆପଣ ଏଇ ପେନିନସୁଲା ଅଞ୍ଚଳ ଆପଣ ଭାବି ନିଅନ୍ତୁ, ମାନେ ଏଇ ଅଞ୍ଚଳକୁ ଆମେ ସମୁଦ୍ରର ନିକଟବର୍ତ୍ତୀ ଅଞ୍ଚଳକୁ ଆମେ ଭାବି ନେଇଥାଉ। ତ ଏଇ ଏରିଆ, କାହିଁକିନା ଏପଟରେ ସମୁଦ୍ର ଥାଏ ନା, ତ ଏଇ ଏରିଆକୁ ଆମେ ବେସିକାଲି ନେଇଥାଉ। ଓକେ, ଦେଖନ୍ତୁ, ସମୁଦ୍ରରେ କ'ଣ ହେଇଥାଏ? ଗରମ ଦିନରେ କ'ଣ ହେଇଥାଏ? ଗରମ ଦିନରେ ସମୁଦ୍ର ଆଡ଼ୁ ଥଣ୍ଡା ପବନ କେଉଁ ଅଞ୍ଚଳକୁ ଯାଏ? ଆମର ସ୍ଥଳଭୂମିକୁ ଯାଇଥାଏ। ଏବଂ ଶୀତ ଦିନରେ କ'ଣ ହେଇଥାଏ? ସମୁଦ୍ର ଆଡ଼ୁ ଗରମ ପବନ କେଉଁ ପଟକୁ ଯାଇଥାଏ? ସ୍ଥଳଭାଗକୁ ଯାଇଥାଏ। ଦେଖନ୍ତୁ, ଗରମ ଦିନରେ ଥଣ୍ଡା ପବନ ଗଲା ଏବଂ ଶୀତ ଦିନରେ ଗରମ ପବନ ଗଲା। ଏବଂ ଯେତେବେଳେ ଦେଖନ୍ତୁ, ଗରମ ଦିନରେ ଯେତେବେଳେ ଥଣ୍ଡା ପବନ ଯାଉଛି ସମୁଦ୍ର ଆଡ଼ୁ, ତ ସେତେବେଳେ କ'ଣ ହେଇଥାଏ? ଗରମ ଦିନରେ ଯେଉଁ ଏଇ ମାଟି, ମାନେ ଯେଉଁ ସ୍ଥଳଭାଗ ଓଭିୟସଲି ତାତିଥିବ ନା, ତ ତାତିଥିବ ମାନେ ସେ ଗରମ ଦିନରେ ଗରମ ପବନ କେଉଁ ଆଡ଼କୁ ପଳେଇ ଆସିଲା? ସମୁଦ୍ର ଆଡ଼କୁ ପଳେଇ ଆସିଲା। ବା ଲୋ ପ୍ରେସର, ହାଇ ପ୍ରେସର ଆମେ ଦେଖିବା ଯେତେବେଳେ ଆମେ ଡାଇରେକ୍ସନ୍ ଅଫ୍ ୱିଣ୍ଡ ଡିସ୍କସନ୍ କରିବା, ସେଥିରେ ମଧ୍ୟ ଆମେ ଦେଖିବା। ତ ଯାହାଫଳରେ କ'ଣ ହୁଏ? ଇଏ ଦୁଇ ଜଣଙ୍କ ବାଲାନ୍ସ ସବୁବେଳେ ମାନେ କ'ଣ ଷ୍ଟେବୁଲ୍ ହେଇକି ରହିଥାଏ, ମାନେ ଅଧିକ ଗରମ ବା ଅଧିକ ଥଣ୍ଡା ଆପଣ ଉପଭୋଗ କରିପାରନ୍ତି ନାହିଁ। କାହିଁକି ନା ଯେଉଁ ସମୁଦ୍ରରେ କ'ଣ ଦୁଇ ପ୍ରକାର ମାନେ ସ୍ରୋତ ପ୍ରଭାବିତ ହେଇଥାଏ। ଗୋଟେ ହେଉଛି ଆମର କ'ଣ ଉଷ୍ଣ ଏବଂ ଆଉ ଅନ୍ୟଟି ହେଉଛି ଶୀତଳ ବା କୋଲ୍ଡ ଏବଂ ହଟ୍ ପ୍ରେସର ବହିଥାଏ। ତ ଯେହେତୁ ଦୁଇଟା ଯାକ ପ୍ରଭାବିତ ହେଇଥାଏ, ତ ସେଥିପାଇଁ କ'ଣ ଆମର ସ୍ଥଳ ଭାଗରେ ମଧ୍ୟ ଦୁଇଟା ଯାକ ଥାଏ। ତ ଇଏ ଏଠି ଗଲାବେଳେ ସିଏ ସେଠିକି ପଳେଇ ଆସିଥାଏ। ଓକେ, ତ ଆମେ ସେକେଣ୍ଡରେ ବର୍ତ୍ତମାନ ଦେଖିବା କି ଡାଇରେକ୍ସନ୍ ଅଫ୍ ୱିଣ୍ଡ ଆମେ ଦେଖିବା ଏବଂ ତା ସହିତ ଆମେ ରେନଫଲ୍ ବି ମଧ୍ୟ ଦେଖିବା ଏବଂ ସଏଲ୍ ବି ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ତ ତିନିଟା ଜିନିଷକୁ ଆମେ ଏକା ସାଙ୍ଗରେ ଡିସ୍କସନ୍ କରିବା। ଦେଖନ୍ତୁ କେମିତି ଜିନିଷଟି ହେବ। ମୁଁ ଯେମିତି ଆପଣଙ୍କୁ କହିଲି କି ନିୟରେଷ୍ଟ ଟୁ ସି, ମାନେ ସମୁଦ୍ରର ନିକଟବର୍ତ୍ତୀ ଏରିଆ ବି ମଧ୍ୟ, ଏଇଥିରେ ବି ଆପଣ ମଧ୍ୟ ଅଧିକତର ମାନେ ଅଧିକ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଲେଟ୍ ମୁଁ ଇଏ ସମୁଦ୍ରର ଫିଗର ଡ୍ର କଲି, ଓକେ, ଏବଂ ଇଏ ମୁଁ ଗୋଟେ କ'ଣ ଲ୍ୟାଣ୍ଡର ଫିଗର ଡ୍ର କଲି, ଯେଉଁଟାକି ସମୁଦ୍ରକୁ ଲାଗିକି ରହିଛି। ଓକେ, ତ ସମୁଦ୍ରକୁ ଯେଉଁ ଲାଗିକି ରହିଛି, ସମୁଦ୍ରରେ ସବୁବେଳେ କ'ଣ ହେଇଥାଏ? ହାଇ ପ୍ରେସର କ୍ରିଏଟ୍ ହେଇଥାଏ। ସମୁଦ୍ର ସବୁବେଳେ HP create କରିଥାଏ, ମିନ୍ସ ହାଇ ପ୍ରେସର କ୍ରିଏଟ୍ କରିଥାଏ ଏବଂ ସ୍ଥଳଭାଗ ସବୁବେଳେ କ'ଣ କରିଥାଏ? ଲୋ ପ୍ରେସର କ୍ରିଏଟ୍ କରେଇଥାଏ। କାହିଁକିନା ଦେଖନ୍ତୁ, ମାନେ ସମୁଦ୍ରରେ କ'ଣ ହେଇଥାଏ, ଯେଉଁ ମାନେ ସମୁଦ୍ର, ସରି, ସ୍ଥଳଭାଗରେ କ'ଣ ହେଇଥାଏ, ଗରମ ଦିନରେ, ମୁଁ ଗରମ କଥା କହୁଛି, ତ ଇଏ ଅଧିକ ହଟ୍ ହେଇଯାଇଥାଏ, ମାନେ ମାଟି ସହିତ ପୁରା ତାତି ଯାଇଥାଏ। ତ ଏଇ ଯେଉଁ ଏୟାର ଅଛି, ମାନେ ସ୍ଥଳଭାଗରେ ଯେଉଁ ଏୟାର ଭରିପୂର୍ଣ୍ଣ ହେଇକି ଅଛି, ଏୟାର ପାର୍ଟିକଲ୍ ଅଛି, ତ ସିଏ କ'ଣ ହେଇଥାଏ? ସିଏ ହଟ୍ ହେଇକି ଥାଏ। କିନ୍ତୁ ଏଠି ହାଇ ପ୍ରେସର ପାଇଁ ଏଠି ଯେଉଁ ସମୁଦ୍ର ଅଞ୍ଚଳରେ ଯେଉଁ ଏୟାର ଅଛି, ତ ସିଏ କ'ଣ ହେଇଥାଏ? କୁଲ୍, ମାନେ ଥଣ୍ଡା ଥଣ୍ଡା ଏୟାର ହେଇକି ରହିଥାଏ, ଯାହାଫଳରେ ସବୁବେଳେ ଥଣ୍ଡା ଏୟାର କ'ଣ କ୍ରିଏଟ୍ କରିଥାଏ? ହାଇ ପ୍ରେସର କ୍ରିଏଟ୍ କରିଥାଏ ଏବଂ ଆମର ଗରମ ଏୟାର କ'ଣ କରିଥାଏ? ଲୋ ପ୍ରେସର କ୍ରିଏଟ୍ କରିଥାଏ। କାହିଁକି? କାହିଁକିନା ଗରମ ଏୟାର ହିଁ ଭେପର ହେଇଥାଏ ନା। ତ ଆପଣ ଦେଖନ୍ତୁ, ସବୁ ଗରମ ଜିନିଷ ହିଁ ଭେପର ହୁଏ। କେଉଁ ଥଣ୍ଡା ଜିନିଷ ଆପଣ ଭେପର ହେବାର ଦେଖିଛନ୍ତି କି? ଦେଖିନାହାନ୍ତି ନା। ତ ଏଠି ଭେପର ହେଇଯାଉଛି। ତ ଯେମିତିକି ଆପଣ ପାଣିକୁ ଯେତେବେଳେ ଅଧିକ ଅଧିକ ଫୁଟେଇବେ, ତ ସେ ଭେପର ହେଇଯିବ ନା, ତ ଗରମ ଗରମ ହେଇକି ସେ ପଳେଇବ। ତ ଏଠି କ'ଣ ହେଇଥାଏ? ଗରମ ଏୟାର ଯୋଗୁଁ ସେ କ'ଣ ହେଇଥାଏ? ଉପରକୁ ଉଠି ଯାଇଥାଏ। ଏବଂ ଯେଉଁ ଏଠୁ ଉପରକୁ ଯେଉଁ ଉଠି ଯାଉଛି, ସ୍ଥଳଭାଗରୁ ଯେଉଁ ଉପରକୁ ଉଠି ଯାଉଛି ପବନ, ତ ଇଏ ଜାଗାକୁ କିଏ ଫିଲ୍ କରିବ? କେଉଁଠୁ ଆସିକି ଫିଲ୍ କରିବ? ଏଇ ଯେଉଁ ସମୁଦ୍ର ଅଞ୍ଚଳରେ ଯେଉଁ ଲୋ ହାଇ ପ୍ରେସରରେ ଯେଉଁ କିଛି ଅଛି, ୱିଣ୍ଡ ଅଛି ବା ଏୟାର ଅଛି, ତ ସିଏ ଆସିକି କେଉଁ ଏରିଆକୁ ଫିଲ୍ କରେଇଦେବ? ଏଇ ଏରିଆକୁ ସେ ଫିଲ୍ କରେଇଦେବ। ଯାହାଫଳରେ କ'ଣ ହୁଏ, ମାନେ ଯେଉଁ ବାଲାନ୍ସ ଥାଏ, ସେ ବାଲାନ୍ସ କେବେ ବି ବିଗିଡ଼େନି। ଆମେ ଯେମିତିକା ଦେଖିଲେ, ନିୟରେଷ୍ଟ ଟୁ ସି ଏରିଆରେ କେବେ ବିଗିଡ଼େ ନାହିଁ। ଓକେ, ତ ଏତିକି ଆପଣ ବୁଝିପାରିଲେ କି ହାଇ ପ୍ରେସର ଏବଂ ଲୋ ପ୍ରେସର ଆପଣ କ୍ରିଏଟ୍ କରାଇଲେ। ତ ଦେଖନ୍ତୁ, ସବୁବେଳେ ଗୋଟେ କ୍ୱେଶ୍ଚନ୍ ଆପଣ ମନେ ରଖିଥିବେ କି ୱିଣ୍ଡ ଯେଉଁ, ମାନେ ପବନର ଯେଉଁ ସବୁବେଳେ high pressure to low pressure ବହିଥାଏ। ସବୁବେଳେ ସେ HP ପାଖରୁ କେଉଁଠିକି ବହିଥାଏ? LP ପାଖକୁ ବହିଥାଏ। High pressure to low pressure ବହିଥାଏ। ଓକେ, ତ ଆପଣଙ୍କର ଏଚ୍ ଫାଷ୍ଟ ଆସିବ, ଦେନ୍ ଏଲ୍ ଆସିବ ନା, ତ ସେଇ ଅନୁସାରେ ଆପଣ ମନେ ରଖିଦେବେ। କାହିଁକିନା ବହୁତ ଟାଇମ୍ କ୍ୱେଶ୍ଚନ୍ ଆସେ କି ମାନେ ପବନର ଯେଉଁ ବେଗ ଥାଏ, ତ ସେ କେଉଁ ପ୍ରେସରରୁ କେଉଁ ପ୍ରେସର, କେଉଁ ସ୍ରୋତରୁ କେଉଁ ସ୍ରୋତ ଅଧିକ ସିଏ ଯାଇଥାଏ। ହାଇ ପ୍ରେସରରୁ ଲୋ ପ୍ରେସରକୁ ସିଏ ଅଧିକରୁ ଅଧିକ ଯାଇଥାଏ। ଏବଂ ଦେଖନ୍ତୁ, ଏଠି ରେନଫଲ୍ କେମିତି ହେଉଛି ହେଲା। ଆମେ ରେନଫଲ୍ ବିଷୟରେ ମଧ୍ୟ, ମୁଁ ଯେମିତି କହିଥିଲି, ଆମେ ରେନଫଲ୍ ବିଷୟରେ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ତ ଏଠି ରେନଫଲ୍ କେମିତି ହେଉଛି, ସେଇ ଜିନିଷଟିକୁ ଆପଣ ବୁଝନ୍ତୁ। ଦେଖନ୍ତୁ, ଯେତେବେଳେ ଏଠି ସମୁଦ୍ର ଆଡ଼କୁ କ'ଣ ହେଇଥାଏ, ସମୁଦ୍ର ଯେତେବେଳେ ଗରମ ହେଇଥାଏ, ଗରମ ମାନେ ଯେଉଁ ଏୟାର ଥାଏ, ତ ସିଏ କ'ଣ, ମାନେ ସମୁଦ୍ରରେ ଯେହେତୁ ପାଣି ଅଛି, ତ ସିଏ କ'ଣ ହେଇକି ତା ଏୟାର ଗୁଡ଼ାକ ସେ କ'ଣ କ୍ରିଏଟ୍ କରିବ? ମଏଶ୍ଚର କ୍ରିଏଟ୍ କରିବ ନା, ମାନେ ଟିକେ ଉଦାଳିଆ ଟାଇପ୍ର ଏୟାର ରହିବ। କିନ୍ତୁ ଏଇ ଯେଉଁ ଶୁଖିଲା ଅଞ୍ଚଳରେ ଆପଣ କ'ଣ ଦେଖିବେ? ଶୁଷ୍କ ଏୟାର ବା ଶୁଖିଲା ପବନ ଆପଣ ଦେଖିଥିବେ। ଆପଣ ଖରାଦିନରେ ଆପଣ ଦେଖିଥିବେ ଝାଞ୍ଜି ପବନ ବହିଥାଏ ଏବଂ ଏଠି ଆପଣଙ୍କୁ ଦେଖିବେ ଟିକେ ଉଦାଳିଆ ପବନ ଆପଣଙ୍କୁ ବହିଥିବାର ଆପଣ ଦେଖିବେ। ତ ଯେହେତୁ ଏଠି ଯେଉଁ ମାନେ କ'ଣ ହେଇଛି, ଏଠି ଭେପର ହେଇଯାଇଛି ବା ଉପରକୁ ଉଠି ଯାଇଛି ଯେଉଁ, ତ ଇଏ ଯେଉଁ ପ୍ରେସର ଯିବ, ଇଏ ଯେଉଁ ଏଠୁ ଯେଉଁ, ସରି, ଏଠୁ ଯେଉଁ ୱିଣ୍ଡ ଯିବ, ହାଇ ପ୍ରେସରରୁ ଯେଉଁ ୱିଣ୍ଡ ଯିବ ଆମର କେଉଁଠିକି? ଲୋ ପ୍ରେସର ଆଡ଼କୁ, ତ ସେ ସେଠି କ'ଣ କ୍ରିଏଟ୍ କରାଇବ? ସ୍ଥଳ ଭାଗରେ ସେ କ'ଣ କ୍ରିଏଟ୍ କରାଇବ? ସେଠି ସେ ବର୍ଷା କ୍ରିଏଟ୍ କରାଇବ ଡେଫିନାଇଟଲି। ଏବଂ ଏଇଟାକୁ କ'ଣ, it's cause heavy rainfall ମଧ୍ୟ ଆମେ କହିପାରିବା। ଇନ୍ the same case ଆପଣ ଯଦି ୱିଣ୍ଟର କଥା ଦେଖିବେ, ତ ୱିଣ୍ଟରରେ କ'ଣ ହେଇଥାଏ? ୱିଣ୍ଟରରେ ସମୁଦ୍ର ଏବଂ ସେଇ ଲ୍ୟାଣ୍ଡର ଏକ୍ଜାମ୍ପଲ୍ ହିଁ ନେବା। ତ ଲ୍ୟାଣ୍ଡରେ କ'ଣ ହେଇଥାଏ? ଥଣ୍ଡା ରହିଥାଏ। ଲ୍ୟାଣ୍ଡ ଓଭିୟସଲି ଥଣ୍ଡା ରହିଥାଏ, ତ ଥଣ୍ଡା ରହିଥାଏ। କିନ୍ତୁ ଏଠି ଯେଉଁ ସମୁଦ୍ରର ଯେଉଁ ଏୟାର ଥାଏ, କ'ଣ ହେଇଥାଏ? ଗରମ ହେଇଯାଇଥାଏ, ଯାହାଫଳରେ ସେ କ'ଣ ହେଇଯାଏ, ମାନେ କେଉଁ ଏରିଆକୁ ପଳେଇ ଆସେ? ଆମର ମାନେ ସ୍ଥଳଭାଗକୁ ପଳେଇ ଆସେ। ସ୍ଥଳଭାଗକୁ ଆସି କ'ଣ କରିଥାଏ? ସେ ମାନେ ଇକ୍ୱାଲ୍ ବନେଇଥାଏ ବା ଟେମ୍ପରେଚର ସେ ଇକ୍ୱାଲ୍ ରଖିଥାଏ। ଆମେ ଯେଉଁଟାକି ଦେଖିଲେ ନିୟରେଷ୍ଟ ଟୁ ସିର ଦେଖିଲେ। କିନ୍ତୁ ଏଠି ଯେହେତୁ ଥଣ୍ଡା ପବନ, ତ ଥଣ୍ଡା ପବନ ଯେଉଁ ଏଠୁ କ'ଣ ହେଉଛି? ଏଠି ଭେପର ହେଇଯାଉଛି ନା, ତ ଏଠୁ କ'ଣ ହେଇଯିବ? ଏଠୁ ପଳେଇ ଯିବ। ଥଣ୍ଡା ପବନ ଏଠୁ ପଳେଇଯିବ କେଉଁ ପଟକୁ? ଗରମ ପବନ ଆଡ଼କୁ, ମାନେ ଏଠି ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ପଳେଇବ। ତ ଯେତେବେଳେ ପଳେଇ ଯାଉଛି, ଆପଣ ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, କ'ଣ ମାନେ ଯାଇକି ସମୁଦ୍ରରେ କ'ଣ ବର୍ଷା କରେଇବ କି? ନାଇଁ, ସେ କେବେ ବି ବର୍ଷା କରେଇ ପାରିବ ନାହିଁ। କାହିଁକି ନା ଯେଉଁ ସ୍ଥଳଭାଗରେ ତ ମଏଶ୍ଚର ନେଇକି ଯାଇନି। ହଁ, ଏୟାର ଯାଇଛି ଡେଫିନାଇଟଲି ବା ୱିଣ୍ଡ ଯାଇଛି, ପବନ ଯାଇଛି, କିନ୍ତୁ କ'ଣ ସେ ତା ସହିତ ମଏଶ୍ଚର ନେଇକି ଯାଇଛି କି? ନେଇକି ଯାଇନାହିଁ, ଯାହାଫଳରେ ସେ ବର୍ଷା କରେଇ ପାରିବ ବୋଲି। କିନ୍ତୁ ଗରମ ଦିନରେ ସମୁଦ୍ରରୁ କ'ଣ ନେଇକି ଆସିଥାଏ ପବନ?
ମଏଶ୍ଚର ନେଇକି ଆସିଥାଏ, ଯାହାଫଳରେ ସେ ସ୍ଥଳ ଭାଗରେ କ'ଣ କରିଥାଏ? ବୃଷ୍ଟିପାତ କରେଇଥାଏ। କିନ୍ତୁ ଏଠି କ'ଣ କରେଇଥାଏ? ଏଠି ମଏଶ୍ଚର ନେଇକି ଯାଇନଥାଏ, ଯାହାଫଳରେ ସେ ସେଠି ବୃଷ୍ଟିପାତ ବା ରେନଫଲ୍ କରେଇପାରେ ନାହିଁ। Okay, in the same case ଆମେ ଯଦି ମାଉଣ୍ଟେନ୍ କଥା ଡିସ୍କସନ୍ କରିବା, ଓକେ, ତ ମାଉଣ୍ଟେନ୍ କଥା ଆପଣ ଦେଖନ୍ତୁ। ତ ମାଉଣ୍ଟେନ୍ରେ କ'ଣ ହେଇଥାଏ ଜିନିଷ? ଲେଟ୍ ମୁଁ ଆପଣଙ୍କୁ କହିବି କି ବେଷ୍ଟ ଏକ୍ଜାମ୍ପଲ୍ ଆପଣ ହିମାଲୟାନ ମାଉଣ୍ଟେନ୍ ନେଇଯାଆନ୍ତୁ। ଓକେ, ହିମାଲୟାନ ମାଉଣ୍ଟେନ୍ ଏମିତି ହେଇକି ଠିଆ ହେଇଛି କହିପାରିବା। ତ ହିମାଲୟାନ ମାଉଣ୍ଟେନ୍ ଯେତେବେଳେ ମାନେ ଆମ ଭାରତର ମନସୁନ୍ କାହିଁକି ଏତେ ଷ୍ଟ୍ରଙ୍ଗ ମଧ୍ୟ ଆମେ କହିପାରିବା ଅଲଗା କଣ୍ଟ୍ରି ଅପେକ୍ଷା? ତ ଯେଉଁ ଭାରତର ମନସୁନ୍ ଯେଉଁ ଯାଉଛି, ଆପଣ ଦେଖିବେ କି ମାନେ ଯେଉଁ ସେପ୍ଟେମ୍ବର, ମାନେ ଆମର ଡିସେମ୍ବରରୁ ଆରମ୍ଭ ହେଇକି ପୁଣି ଡିସେମ୍ବରରେ, ଜାନୁଆରୀରେ ହିଁ ଏଣ୍ଡ ହେଇଯାଉଛି। ତ କାହିଁକି ଏମିତି ହେଉଛି? ଆପଣ ଦେଖିଥିବେ ଆମ ମାନେ ଆମର କ'ଣ ହେଇଥାଏ, ଟୁ ଟାଇମ୍ ରେନଫଲ୍ ଆମକୁ ଦେଖିବାକୁ ମିଳିଥାଏ। ତ ଯେବେ ଷ୍ଟାର୍ଟ ହେଇଥାଏ, ପୁଣି ସେବେ ହିଁ ଏଣ୍ଡ ହେଇଯାଇଥାଏ। ତ ରେନଫଲ୍ କ'ଣ ହେଇଥାଏ? ଏମିତି ଷ୍ଟାର୍ଟ ହେଇଗଲା ଆମର, କେଉଁଠୁ ଷ୍ଟାର୍ଟ ହେଇଯାଇଥାଏ? ଆମର ମାନେ ତାମିଲନାଡ଼ୁରୁ ଆମର ଷ୍ଟାର୍ଟ ହେଇ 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 ହେଇଯାଏ। ତ ଏମିତି ଆସ୍ତେ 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 ଇନକ୍ରିଜ୍ କରେ ଏବଂ ସେ କ'ଣ କରିଥାଏ? ବାଡ଼େଇ ହେଇଥାଏ। କେଉଁଠି ବାଡ଼େଇ ହୁଏ? ହିମାଳୟରୁ। ହିମାଳୟରୁ ବାଡ଼େଇ ହେଇକି ପୁଣି ସେ କ'ଣ କରିଥାଏ? କ୍ଲାଉଡ଼ ଷ୍ଟାର୍ଟ କରିଥାଏ। କ୍ଲାଉଡ଼ ଷ୍ଟାର୍ଟ କରିକି ସେ ପୁଣି ତଳକୁ ଖସି ଆସେ ବା ପୁଣି ସେ ଆମରି ମାନେ କଣ୍ଟ୍ରି ଦେଇକି ସେ ରିଟର୍ନ ପଳେଇ ଆସେ। କାହିଁକି ଏମିତି ହେଇଥାଏ? କାହିଁକିନା ଯେଉଁ ହିମାଳୟନ ଅଛି ବା ଉଞ୍ଚ ପର୍ବତ କ'ଣ ହେଇଥାଏ, କେବେ ବି ସେ ଏୟାରକୁ ପାସ୍ ହେବାକୁ ଦିଏନି ଏପଟ ସାଇଡ଼କୁ, ତା ସାଡ଼ୁ ଅଞ୍ଚଳକୁ ସେ ପାସ୍ କରିବା ପାଇଁ ଦିଏନି। ଯାହାଫଳରେ ସେ ଯେଉଁ ମଏଶ୍ଚର ନେଇକି ଆସୁଥାଏ, ତ କ'ଣ ହୁଏ? ସେ ଉପରକୁ ଉଠିଯାଏ। ଉପରକୁ ଉଠି ହେଇକି କ'ଣ କରିଥାଏ? କ୍ଲାଉଡ଼ କରିଥାଏ ଏବଂ କ୍ଲାଉଡ଼ କ'ଣ ହେଇଥାଏ? ଆସ୍ତେ ଆସ୍ତେ ବାରିଶ ମାନେ ବର୍ଷାରେ ପରିଣତ ହେଇଥାଏ, ଯାହାଫଳରେ ଏଇ ଏରିଆରେ ଆପଣ ଦେଖିବେ କ'ଣ ହେଇଥାଏ? ହେଭି ରେନଫଲ୍ ଆମକୁ ଦେଖିବାକୁ ମିଳିଥାଏ। କିନ୍ତୁ ଏ ସାଇଡ଼କୁ ଆପଣ ଯେତେବେଳେ ଯିବେ, ତାର ଅପୋଜିଟ୍ ସାଇଡ଼କୁ, ଯେଉଁଟାକି ସ୍ୟାଡ଼ୋ ଅଞ୍ଚଳ ମଧ୍ୟ ଆପଣ କହିପାରିବେ, ତ ସେ ଅଞ୍ଚଳରେ କ'ଣ ହେଇଥାଏ? ରେନଫଲ୍ ଦେଖିବାକୁ ପାଇନଥାନ୍ତି। କାହିଁକି ନା ଇଏ ତ କ୍ରସ୍ କରିବାକୁ ହିଁ ଦେଇନି। ଯେଉଁ ଯେତେବେଳେ ଏୟାରଟି ଯାଉଛି, ସେତେବେଳେ କେଉଁଠି ଟକ୍କର ହେଇଯାଉଛି? ତାର ମାଉଣ୍ଟେନ୍ ସହିତ ଟକ୍କର ହେଇଯାଉଛି। ତ ଆପଣ ମଧ୍ୟ କହିପାରିବେ କି ମାଉଣ୍ଟେନ୍ ବି ମଧ୍ୟ ଏଠି ଗୋଟେ ମାନେ କ'ଣ ମାନେ ଭଲ ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ ପ୍ଲେ କରୁଛି। କେଉଁଥିପାଇଁ? ଆମର ବୃଷ୍ଟିପାତ ପାଇଁ ବା ରେନଫଲ୍ ପାଇଁ। ବର୍ତ୍ତମାନ ଦେଖିବା ଓସେନ୍ କରେଣ୍ଟ କ'ଣ ଏବଂ କେମିତି ୟାର ମାନେ ଆମ ଟେମ୍ପରେଚର ଉପରେ ୟା କ୍ଲାଇମେଟ୍ ଉପରେ ୟାର ଇଫେକ୍ଟ ପଡ଼ୁଛି। ଓକେ, ଦେଖନ୍ତୁ, ଆପଣ ଯଦି ଗ୍ଲୋବ୍ସକୁ ଲକ୍ଷ୍ୟ କରିବେ ତ ଆପଣ ଦେଖିଥିବେ କି ବହୁତ ଗୁଡ଼ାଏ ଅଞ୍ଚଳ ଏମିତି କ'ଣ ଆପଣଙ୍କର ସ୍ଥଳଭାଗ ଅଛି ଏବଂ ବହୁତ କିଛି ଅଞ୍ଚଳ ଆପଣଙ୍କର କ'ଣ ଅଛି? ଜଳଭାଗରେ ପରିପୂର୍ଣ୍ଣ ବା ସମୁଦ୍ରରେ ପରିପୂର୍ଣ୍ଣ ହେଇକି ଅଛି। ଦେଖନ୍ତୁ, ଯେଉଁ ଆମର ଓସେନ୍ ଅଛି, ତ ସେ ଓସେନ୍ରେ ଦୁଇ ପ୍ରକାର ୱିଣ୍ଡ ଦେଇଥାଏ। ଓକେ, ତ ଫାଷ୍ଟ ଆମର କ'ଣ? କୋଲ୍ଡ ୱିଣ୍ଡ ଏବଂ ୱାର୍ମ ୱିଣ୍ଡ ଦେଇଥାଏ, ମାନେ ଗରମ ଏବଂ ଶୀତଳ ପବନ ଦେଇଥାଏ। ତ ଯେଉଁଠି ଶୀତଳ ପବନ ବହୁଥିବ, ତ ଓଭିୟସଲି ତାର ଯେଉଁ ଲେଟ୍ ଏଇ ଏରିଆରେ ଶୀତଳ ପବନ ବହୁଛି, ତ ମାନେ ଏଇ ସମୁଦ୍ରରେ ଏଇ ଏରିଆରେ ଶୀତଳ ପବନ ବହୁଛି ମିନ୍ସ ବା ଶୀତଳ ସ୍ରୋତ ପ୍ରଭାବିତ ହେଉଛି ମିନ୍ସ, ତ ଯେଉଁ ପାଖାପାଖି ଅଞ୍ଚଳ କ'ଣ ହେବ? ଥଣ୍ଡା ରହିବ। ଏବଂ ଯେଉଁଠି ମାନେ ୱିଣ୍ଡ ଗରମ ଥିବ ବା ୱାର୍ମ ୱିଣ୍ଡ ଥିବ, ତ ସେ ଅଞ୍ଚଳ କ'ଣ ଥିବ? ସେଠି ଗରମ ପ୍ରଭାବିତ ହେଉଥିବ ବା ସେଠି ଟେମ୍ପରେଚର ଆପଣଙ୍କୁ ଇନକ୍ରିଜ୍ କରିବାରେ ଆପଣଙ୍କୁ ଦେଖିବାକୁ ପାଇବେ। ଇନ୍ the briefly ଯଦି ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସିର ଯେଉଁଟା ଟପ୍। ଓକେ, ଟପ୍ ମାନେ ମିନ୍ସ ଉପର, ଯେଉଁଟାକି ସି ଆପଣ ଦେଖନ୍ତୁ। ତ ଇଏ ହେଉଛି ମାନେ ଯେଉଁ ସିର କ'ଣ ଯେଉଁ ତା ତଳଟା, ମାନେ ଯେଉଁଟାକି ମାଟିରେ ଯାଇକି ଲାଗିଥାଏ। ତ ଏଇଟାରେ କ'ଣ ହେଇଥାଏ? ପାଣି ଓଭିୟସଲି ରହିଥାଏ। ତ ଲେଟ୍ ଏଇ ଅଞ୍ଚଳଟା କ'ଣ ଗୋଟେ ଲ୍ୟାଣ୍ଡ ଅଞ୍ଚଳ। ଓକେ, ତ ଲ୍ୟାଣ୍ଡ ଅଞ୍ଚଳ ଆପଣ ନେଇଗଲେ, ତ ଏଇ ଅଞ୍ଚଳଟା କ'ଣ ହେଉଛି ଆପଣଙ୍କର ଟିକେ ହଟେଷ୍ଟ ରିଜିଅନ୍ ବା ୱାର୍ମ ରିଜିଅନ୍। ତ ମାନେ ଏଇଠି ଆପଣଙ୍କର ୱିଣ୍ଡ, ଏଇ ଯେଉଁ ଏଇଠି ଯେଉଁ ସ୍ରୋତ ପ୍ରଭାବିତ ହେଉଛି ସମୁଦ୍ରରେ, ତ ୱାର୍ମ ମଧ୍ୟ ମାନେ ଆପଣଙ୍କର ୱିଣ୍ଡ, ଆପଣଙ୍କର ସେଠି ପବନ କ'ଣ ଅଛି? ୱାର୍ମ ଅଛି ବା ଗରମ ସେଠି ଅଛି। ତ ଓଭିୟସଲି ଏଇ ଯେଉଁ ଏରିଆରେ ଯେଉଁ ଇଫେକ୍ଟଟା ପଡ଼ିବ, ତ ସେ ଇଫେକ୍ଟ କ'ଣ ହେବ ବା ସେଠି ଟେମ୍ପରେଚର କ'ଣ ହେବ? ଗରମ ହେବ। ଏବଂ ଯଦି ଏ ଏରିଆରେ ମୁଁ ଯଦି କହିବି ଥଣ୍ଡା ପବନ, ମାନେ ଥଣ୍ଡା ସ୍ରୋତ ପ୍ରଭାବିତ ହେଉଛି ବା ଥଣ୍ଡା ପବନ ଏଠି ବହୁଛି, ତାହେଲେ ସେ ଏରିଆର ଯେଉଁ ସେ ରିଜିଅନ୍ ଅଛି ବା ସେ ସ୍ଥଳଭାଗ ଅଛି, ସ୍ଥଳଭାଗରେ କେତେ ଟେମ୍ପରେଚର ଆପଣ ଦେଖିବାକୁ ପାଇବେ? ତ ଓଭିୟସଲି ଟେମ୍ପରେଚର ଆପଣ କମ୍ ଦେଖିବାକୁ ପାଇବେ। ଏଠି ଯେତେବେଳେ ଆପଣ ପ୍ଲସ୍ରେ ଇନକ୍ରିଜ୍ କରୁଛନ୍ତି, ମାନେ ଟେମ୍ପରେଚର ପ୍ଲସ୍ ହେଇଯାଉଛି, ଏଠି ଟେମ୍ପରେଚର ମାଇନସ୍ ହେଇଯିବ। ଦେଖନ୍ତୁ, ମାଇନସ୍ ମିନ୍ସ ନୁହେଁ କି ଯେ -1 degree, -2 degree, ମୁଁ ଏଇଟା କହୁନି, ମାନେ କମି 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 ଯିବ। ସେମିତି ଫରେଷ୍ଟ୍ରି ମଧ୍ୟ ଆମକୁ କ୍ଲାଇମେଟ୍ ଚେଞ୍ଜରେ ବହୁତ ହେଲ୍ପ କରିଥାଏ। ଯେମିତିକି ସିଏ କ'ଣ କରିଥାଏ? କାର୍ବନ ରିମୁଭ୍ କରିଥାଏ। କେଉଁଠୁ ରିମୁଭ୍ କରିଥାଏ? ଆଟମୋସ୍ଫିୟରରୁ କାର୍ବନ ଯେମିତି ରିମୁଭ୍ କରିଥାଏ ଏବଂ ଯେଉଁ ଆମର ଉଡ୍ ଅଛି, ଲିଭ୍ ଅଛି ଏବଂ ସଏଲ୍ ଅଛି, ତାଙ୍କୁ ଗୋଟେ କ'ଣ ମାନେ ତାଙ୍କୁ ଗୋଟେ ଫ୍ରିଲି କରିଥାଏ। ତ ଯାହାଫଳରେ କ'ଣ ହେଇଥାଏ? ସେଠି ମଧ୍ୟ କ୍ଲାଇମେଟ୍ ଚେଞ୍ଜ ହେଇଥାଏ ବା କ୍ଲାଇମେଟ୍ ମାନେ ପରିବର୍ତ୍ତନର ପରିଲକ୍ଷିତ ମଧ୍ୟ ହେଇଥାଏ।
ତାହେଲେ ଆମେ ଡିସ୍କସନ୍ କଲେ କି ଜଳବାୟୁର ନିୟାମକ ଯେଉଁ ରହିଛି, ତ ଆମେ ସେସବୁ ମଧ୍ୟ ଡିସ୍କସନ୍ କଲେ ଏବଂ ଏଥିସହିତ ଆମେ କ'ଣ ଦେଖିଲେ? ଆମେ ଜଳବାୟୁ ବିଷୟରେ ଜାଣିଲେ ଏବଂ ଭାରତରେ ମୁନସୁନ୍ ଯେଉଁ ବହୁଛି, ମୌସୁମୀ ଜଳବାୟୁ ଯେଉଁ ବହୁଛି, ତ ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ଏବଂ ଆମ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କ'ଣ କରିବା? ଭାରତର ଜଳବାୟୁର ନିୟାମକ ବିଷୟରେ ଆମେ ଦେଖିବା। ତ ଭାରତରେ କ'ଣ କ'ଣ ଅଛି ସେ ବିଷୟରେ ମଧ୍ୟ ଆମେ ଜାଣିବା। ଆଶା କରୁଛି ଲେକ୍ଚରଟିକୁ ଆପଣ ଏନ୍ଜୟ କରିଥିବେ। ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆପଣ ଏନି ଡାଉଟ୍ ମୋତେ କମେଣ୍ଟ ବକ୍ସରେ ପଚାରି ପାରନ୍ତି। Thanks for watching, thanks for listening, have a